ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ଜଗତର ପରିତ୍ରାଣକର୍ତ୍ତା। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ସଭାଟାଯାକ ସମସ୍ତେ ଉଠି ପୀଲାତଙ୍କ ନିକଟକୁ ତାଙ୍କୁ ଘେନିଗଲେ। ଆଉ ସେମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି କହିବାକୁ ଲାଗିଲେ, ଆମ୍ଭେମାନେ ଦେଖିଲୁ, ଏ ଲୋକଟା ଆମ୍ଭମାନଙ୍କ ଜାତିକି ରାଜଦ୍ରୋହୀ କରାଉଅଛି ଏବଂ କାଇସରଙ୍କୁ କର ଦେବା ପାଇଁ ନିଷେଧ କରୁଅଛି ଓ ଆପଣାକୁ ଅଭିଷିକ୍ତ ରାଜା ବୋଲି କହୁଅଛି। ଏଥିରେ ପୀଲାତ ତାଙ୍କୁ ପଚାରିଲେ, ତୁମ୍ଭେ କି ଯିହୂଦୀମାନଙ୍କର ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି। ସେଥିରେ ପୀଲାତ ପ୍ରଧାନ ଯାଜକ ଓ ଲୋକସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ। କିନ୍ତୁ ସେମାନେ ଆହୁରି ଦୃଢ଼ ରୂପେ କହିବାକୁ ଲାଗିଲେ, ଏ ସମଗ୍ର ଯିହୂଦା ଦେଶରେ ଶିକ୍ଷା ଦେଇ ଗାଲିଲୀଠାରୁ ଆରମ୍ଭ କରି ଏ ସ୍ଥାନ ପର୍ଯ୍ୟନ୍ତ ସୁଦ୍ଧା ଲୋକସାଧାରଣଙ୍କୁ ମତାଉଅଛି। କିନ୍ତୁ ପୀଲାତ ଏହା ଶୁଣି ପଚାରିଲେ, ଏ ଲୋକଟା କଣ ଜଣେ ଗାଲିଲୀୟ? ପୁଣି ସେ ଯେ ହେରୋଦଙ୍କ ରାଜ୍ୟର ଲୋକ, ଏହା ଜ୍ଞାତ ହୋଇ ସେ ତାଙ୍କୁ ହେରୋଦଙ୍କ ନିକଟକୁ ପଠାଇଦେଲେ। ଯେଣୁ ସେ ମଧ୍ୟ ଏହି ସମୟରେ ଯିରୂଶାଲମରେ ଥିଲେ। ହେରୋଦ ଯୀଶୁଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ, କାରଣ ସେ ତାହାଙ୍କ ବିଷୟ ଶୁଣିଥିବାରୁ ତାହାଙ୍କୁ ବହୁକାଳରୁ ଦେଖିବାକୁ ଇଚ୍ଛା କରୁଥିଲେ। ପୁଣି ତାହାଙ୍କ ଦ୍ୱାରା କୌଣସି ଆଶ୍ଚର୍ଯ୍ୟକର୍ମ ସାଧିତ ହେବା ଦେଖିବାକୁ ଆଶା କରୁଥିଲେ। ଏଣୁ ସେ ତାଙ୍କୁ ଅନେକ କଥା ପଚାରିବାକୁ ଲାଗିଲେ, କିନ୍ତୁ ସେ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଠିଆ ହୋଇ ତାଙ୍କ ବିରୁଦ୍ଧରେ ତୀବ୍ର ଭାବରେ ଅଭିଯୋଗ କରୁଥିଲେ। ପୁଣି ହେରୋଦ ଆପଣା ସୈନ୍ୟମାନଙ୍କ ସହିତ ତାଙ୍କୁ ତୁଚ୍ଛ କରି ପରିହାସ ପୂର୍ବକ ଚାକଚକ୍ୟ ବସ୍ତ୍ର ପିନ୍ଧାଇ ପୀଲାତଙ୍କ ନିକଟକୁ ପୁନର୍ବାର ପଠାଇଦେଲେ। ସେହିଦିନ ହେରୋଦ ଓ ପୀଲାତ ପରସ୍ପର ବନ୍ଧୁ ହେଲେ। ଏଥିପୂର୍ବେ ସେମାନଙ୍କ ପରସ୍ପର ମଧ୍ୟରେ ଶତ୍ରୁତା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ମୃତ୍ୟୁ ଦଣ୍ଡାଦେଶ ଦେବାକୁ ଅଧିକାର ନଥିବା ଯିହୁଦୀ ନେତାମାନେ ବିଚାରିତ ହେବା ନିମନ୍ତେ ଯୀଶୁଙ୍କୁ ପୀଲାତଙ୍କ ନିକଟକୁ ଘେନିଗଲେ। ଯୀଶୁଙ୍କୁ ଅନେକ ପ୍ରଶ୍ନ ପଚାରିଲା ଉତ୍ତାରେ ଯୀଶୁ ଯେ ନିର୍ଦ୍ଦୋଷ ଅଟନ୍ତି, ଏହା ଘୋଷଣା କଲେ ଏବଂ ଏହା ପ୍ରତି ଧର୍ମ ନେତାଗଣ ତୀବ୍ର ଭାବରେ ବିରୋଧ କଲେ। ଏଣୁ ଯୀଶୁ ଗାଲିଲି ଅଞ୍ଚଳର ହୋଇଥିବା ହେତୁରୁ ସେହି ଅଞ୍ଚଳର ରାଜା ହେରୋଦଙ୍କ ନିକଟକୁ ପୀଲାତ ତାଙ୍କୁ ପ୍ରେରଣ କଲେ। ହେରୋଦ ଯୀଶୁଙ୍କ ବିଷୟରେ ଶୁଣି ତାହାଙ୍କୁ ଦେଖିବାକୁ ଇଚ୍ଛା କରୁଥିବାରୁ ତାହାଙ୍କୁ ଦେଖି ସେ ଆନନ୍ଦିତ ହେଲେ ଓ ତାହାଙ୍କଠାରୁ କୌଣସି ଆଶ୍ଚର୍ଯ୍ୟ କର୍ମ ସାଧିତ ହେବାର ଦେଖିବା ପାଇଁ ଆଶା କରୁଥିଲେ। କିନ୍ତୁ ତାହାଙ୍କ ଆଗ୍ରହ ମାତ୍ର ସେତିକିରେ ସୀମିତ ଥିଲା। ଉଭୟ ହେରୋଦ ଓ ପୀଲାତ ହତଭାଗ୍ୟ ଲୋକ ଥିଲେ, କାରଣ ସେମାନଙ୍କ ଆଖି ଆଗରେ ପରିତ୍ରାଣକର୍ତ୍ତା ଠିଆ ହୋଇଥିବା ସତ୍ତ୍ୱେ ପରିତ୍ରାଣ ପ୍ରାପ୍ତ ହୋଇପାରିଲେ ନାହିଁ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଚିନ୍ତା କରିବା। 4ରୁ 9 ପଦ ପୁଣି 11 ପଦ ଅନୁସାରେ ଯୀଶୁ ଯିହୁଦୀମାନଙ୍କର ରାଜା ଥିଲେ, କିନ୍ତୁ ସେ ଜଣେ ରାଜନୈତିକ ରାଜା କି ସାମରିକ ରାଜା ନଥିଲେ। କିନ୍ତୁ ସେ ଥିଲେ ଜଣେ ଦୁଃଖ ଭୋଗ କରିବାର ରାଜା, ଯିଏ ଜଗତକୁ ପାପରୁ ଉଦ୍ଧାର କରିବେ। ଆଜି ଯୀଶୁ ମୋ ଜୀବନରେ କି ପ୍ରକାର ରାଜା ଭାବରେ ସିଂହାସନ ଉପବିଷ୍ଟ ଅଟନ୍ତି? ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବାକୁ ଚାହାନ୍ତି ଚିନ୍ତା କରିବା। 12 ପଦ ଅନୁସାରେ ମନ୍ଦ ଶକ୍ତି ଗୁଡ଼ିକ ଈଶ୍ୱରଙ୍କ ରାଜ୍ୟ ଓ ସତ୍ୟକୁ ବିରୋଧ କରିବା ନିମନ୍ତେ ସର୍ବଦା ପ୍ରସ୍ତୁତ। ଲୋଭ ଓ ଉଚ୍ଚ ଅଭିଳାଷ ନିମନ୍ତେ ସମ୍ପର୍କ ଭାଙ୍ଗି ଶତ୍ରୁ ହେବା ପାଇଁ ମଧ୍ୟ ସେମାନେ ସବୁବେଳେ ପ୍ରସ୍ତୁତ। ମୁଁ କାହାର ବା କେଉଁ ଜିନିଷକୁ ମୋ ପାଖରେ ରଖୁଅଛି ଓ କାହାକୁ ବା କେଉଁ ଜିନିଷ ଠାରୁ ନିଜକୁ ଦୂରେଇ ରଖୁଅଛି? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଆଜି କିଏ ଅଟ ଓ କାଲିକୁ କଣ ହେବ ତାହା ନିର୍ଣ୍ଣୟ କର। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ମୋର ଆତ୍ମିକ ଚକ୍ଷୁକୁ ପ୍ରସନ୍ନ କରନ୍ତୁ, ଯେପରି ମୁଁ ବୁଦ୍ଧିମାନ ସଦୃଶ୍ୟ ତୁମରି ଆତ୍ମିକ ସତ୍ୟ ଗୁଡ଼ିକୁ ଦେଖିପାରିବି। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।